ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ତ୍ତମାନ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଚତୁର୍ଥ ମ୍ୟାଚ୍ ଚାଲୁଅଛି। ପ୍ରାରମ୍ଭିକ ତିନି ମ୍ୟାଚ୍ 3 ଦିନ ମଧ୍ୟରେ ଶେଷ ହୋଇଯାଇଥିଲା। ପ୍ରଥମ ଦୁଇଟି ମ୍ୟାଚ୍ ଭାରତ ବିଜୟ ହାସଲ କରିଥିବା ବେଳେ ତୃତୀୟ ମ୍ୟାଚ୍ ଅଷ୍ଟ୍ରେଲିଆ ବିଜୟ ହାସଲ କରିଥିଲା। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଚତୁର୍ଥ ମ୍ୟାଚ୍ର ପ୍ରଥମ ଇନିଂରେ ଅଷ୍ଟ୍ରେଲିଆ 480 ରନର ବିଶାଳ ସ୍କୋର ଛିଡ଼ା କରିଥିଲା। ଜବାବରେ ଭାରତୀୟ ଦଳ ମଧ୍ୟ ଚତୁର୍ଥ ଦିନ ଖେଳ ସମାପ୍ତ ହେବା ପୂର୍ବରୁ 538 ରନ୍ ସଂଗ୍ରହ କରିଥିଲେ। ଏହି ମ୍ୟାଚ୍ WTC final ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଏଠି ପ୍ରଶ୍ନ ଉଠୁଛି ଯେ ଭାରତ ଯଦି ଏହି ମ୍ୟାଚ୍ ଡ୍ର କିମ୍ବା ହାରିଯାଏ, ତାହେଲେ କ'ଣ ହେବ? ଯଦି ଭାରତ ଟେଷ୍ଟ ମ୍ୟାଚ୍ ଡ୍ର ହୋଇଯାଏ ଅଥବା ହାରିଯାଏ, ତାହେଲେ ସବୁକିଛି ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜ୍ ଉପରେ ନିର୍ଭର କରିବ। ଅଷ୍ଟ୍ରେଲିଆ WTC final qualify କରିଥିବା ଏକମାତ୍ର ଦଳ, ଯାହାର ଦ୍ୱିତୀୟ ନମ୍ବରରେ ଭାରତ ଥିବାବେଳେ ତୃତୀୟ ନମ୍ବରରେ ଶ୍ରୀଲଙ୍କା ରହିଛି। ଯଦି ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜ୍ର ଦୁଇଟି ମ୍ୟାଚ୍ ଶ୍ରୀଲଙ୍କା ଜିତିଯାଏ, ତାହେଲେ ଶ୍ରୀଲଙ୍କା ଫାଇନାଲରେ ପହଞ୍ଚିଯିବ। ଶ୍ରୀଲଙ୍କା ଯଦି ଗୋଟିଏ ମ୍ୟାଚ୍ ମଧ୍ୟ ଡ୍ର ହୋଇଯାଏ ଅଥବା ଗୋଟିଏ ମ୍ୟାଚ୍ ହାରିଯାଏ, ତାହେଲେ ଭାରତ WTC ଫାଇନାଲରେ ନିଜ ସ୍ଥାନ ପକ୍କା କରିବ। WTC final ଏ ବର୍ଷ ଜୁନ୍ 7ରେ ଇଂଲଣ୍ଡର ଦ ଓଭାଲ ଗ୍ରାଉଣ୍ଡରେ ଖେଳାଯିବ।